70 51।
3711। CHINABAD.
ଆମେ ଏ ପ୍ରସଙ୍ଗରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉତ୍ଥାପନ କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ, ଓଡ଼ିଶାର ସୀମା ବିବାଦ ଆଜି ନୁହେଁ, ଦୀର୍ଘକାଳ ଧରି ଏ ସୀମା ବିବାଦ ଅଛି। ଯେତେବେଳେ ସେଣ୍ଟ୍ରାଲ ପ୍ରୋଭିନ୍ସ ଏବଂ ମାଦ୍ରାଜ ପ୍ରୋଭିନ୍ସ ସହିତ ଆମ ଓଡ଼ିଶା ଥିଲା, ସେହି ସମୟରୁ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଅନେକ ଗୁଡ଼ିଏ ଗାଁ, ଅନେକ ଗୁଡ଼ିଏ ଅଞ୍ଚଳ ଆମ ଓଡ଼ିଶାର, ସିଏ ଓଡ଼ିଆ ଭାଷା ବି କହୁଛନ୍ତି, ଓଡ଼ିଆ ସଂସ୍କୃତି ସହିତ ସେମାନେ ପରିଚିତ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗଳାରେ, କେଉଁଠି ଛତିଶଗଡ଼ରେ, କେଉଁଠି ଆନ୍ଧ୍ରପ୍ରଦେଶରେ ଅଛନ୍ତି। ତେଣୁ ଆମେ ଏ ବିଷୟରେ ହାଉସରେ ନିଶ୍ଚିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପରାମର୍ଶ ଅଛି ଯେ ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ ଏବଂ ଏ ବିଷୟରେ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଆମର ଦାବି ଉପସ୍ଥାପନ କରି ତା ସଙ୍ଗେ ସଙ୍ଗେ ଏଇ ରାଜ୍ୟ ସହିତ ଗୋଟିଏ ସଂଯୋଜନା କରି ଓଡ଼ିଶା ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ସେଇଥିପାଇଁ ତ ଯେଉଁ ମାଡ଼ି ବସିଲେଣି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବାଲିଆପାଳ ଅଞ୍ଚଳରେ, ବାଲେଶ୍ୱର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ସେଠି ବାଲି ଉଠେଇବାକୁ ମଧ୍ୟ ଆମ ଅଞ୍ଚଳରେ ସେମାନେ ସୁଯୋଗ ଦେଉନାହାନ୍ତି। ତାଙ୍କ ପୋଲିସ ସେଠି ଆକ୍ରମଣ କରୁଛି। ଦ୍ୱିତୀୟରେ, ଆପଣ ଉତ୍କଳ ସମ୍ମିଳନୀ ଏ ବିଷୟରେ ଯାଇ ସେଠାରେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସେମାନଙ୍କର ବହିପତ୍ର ବାଣ୍ଟିବା, ସେ ଓଡ଼ିଆ ସ୍କୁଲକୁ ଚଲେଇବା, ଏ ବିଷୟରେ ଯେତେବେଳେ ତାଙ୍କ ରାଜ୍ୟ ସରକାରଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, ରାଜ୍ୟ ସରକାର ଆଦୌ ମୋଟେ ସହଯୋଗ କରୁନାହାନ୍ତି। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନିର୍ଦ୍ଦଳୀୟ ଭାବରେ କି ବିଜେପି, କି ବିଜେଡି, କି କଂଗ୍ରେସ, ସିପିଏମ୍, ସିପିଆଇ, ଝାଡ଼ଖଣ୍ଡ ସମସ୍ତେ ଏକଜୁଟ ହେବା। ଆମ ଘର ଭିତରେ ଆମେ ଝଗଡ଼ାଝାଣ୍ଟି ଲାଗିପାରନ୍ତି ବିଧାନସଭାରେ, ଅଲଗା କଥା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯେତେବେଳେ ଆସୁଛି, ଆପଣ ଦେଖିବେ ପଶ୍ଚିମବଙ୍ଗଳାର ତୃଣମୂଳ କଂଗ୍ରେସ, ବିଜେପି, ସିପିଏମ୍, ସିପିଆଇ, କଂଗ୍ରେସ ସବୁ ଏକଜୁଟ ହୋଇ ଦିଲ୍ଲୀରେ ତାଙ୍କ ପ୍ରସ୍ତାବକୁ ଉପସ୍ଥାପନ କରୁଛନ୍ତି, ତାଙ୍କ ଦାବିକୁ ଉପସ୍ଥାପନ କରୁଛନ୍ତି। ଠିକ୍ ସେଇଭଳି ଓଡ଼ିଶାର ଆମେ ଏକୁ ଶିଖିବା ଉଚିତ।
ଏଇ କଥା ଆପଣ ବିଧାନସଭାରେ ଉଠେଇବେ? ଅଧିବେଶନ ତ ଅଛି ଲମ୍ବା।
ନିଶ୍ଚିତ ଉଠେଇବୁ।
କଣ କହିବେ?
ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ କଥା ଉଠେଇବୁ। ଆଉ ପ୍ରସଙ୍ଗ ବେକାରୀ ଏବଂ ଭୁବନେଶ୍ୱର ସମେତ ଆଇନ ଶୃଙ୍ଖଳା ଯେଉଁ ଅବଗତି ହେଉଛି, ବିପର୍ଯ୍ୟସ୍ତ ଅବସ୍ଥା ଅଛି, ତା ସହିତ ଡ୍ରଗ୍ସ ମାଫିଆ ମାନଙ୍କର ଆଜି ଗ୍ରାମାଞ୍ଚଳରେ ମଧ୍ୟ ଯାଇ ହେରୋଇନ୍, ଚରସ ପହଞ୍ଚିଗଲାଣି ଏବଂ ଆମର କୋଭିଡ ପରିଚାଳନାରେ ଯେଉଁ ବ୍ୟତିକ୍ରମ ବିଭିନ୍ନ ସମୟରେ ହେଇଛି, ଏହି ବିଷୟରେ ଆମେ ଉତ୍ଥାପନ କରିବୁ।